ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ଛାଡ଼ୁଛି। ଆଉ ଦେଖନ୍ତୁ, ମୁଁ ଆଜି ଚାହା ବସେଇକି ଟିକେ ପିଉଛି। ଆଉ ଥଣ୍ଡା ଥଣ୍ଡା ପାଗ ହେଇଛି ନା, ବର୍ଷା ଫର୍ଷା ଟିକେ ହେଉଛି। ରଜ ପରେ ପରେ ଯେଉଁ ବର୍ଷା ଆସିଗଲାଣି, ତେଣୁକରି ଥଣ୍ଡା ଟିକେ ପାଗରେ ମନ ହେଲା ଆଜି ଚାହା ଟିକେ ବସେଇକି ପିଇବା ପାଇଁ। ଆଉ ମୁଁ ଚିନି ପକେଇକି ମୁଁ ଚାହା ପିଏନି। ଆଉ ଡାଏଟିଂ ଟାଇପ୍ର ଟିକେ ଟିକେ ମାନେ, ଏମିତି ବି ମୁଁ ମାନେନି, ତାପରେ ବି ଟିକେ ଭାବିକି ମାନେ। ମୁଁ ଚିନି ଫିନି ଟିକେ ପିଏନି, ସୁଗାର ଫ୍ରି ପକେଇକି ପିଏ। ଆଉ ମୋର ଗୋଟେ ମୋର ପସନ୍ଦ ଗୁଜୁରାତି। ଯେତେବେଳେ ଚାହା ବସେଇବେ ଆପଣ, ଡାଇରେକ୍ଟ କ'ଣ କରିବେ ନା, ପାଣିରେ ଗୁଜୁରାତି ପକାଇଦେବେ ଯେତେବେଳେ ପାଣି ଗରମ ହେଇଯାଇଥିବ। ଆଉ ତାପରେ ଆପଣଙ୍କର ଯେମିତି ମନ ସେମିତି, ଯେମିତି କ୍ଷୀର ଫିର ଦେଇକି ବସାନ୍ତି, କ୍ଷୀର ହେଉ କିମ୍ବା ପାଣି ହେଉ, ସେଇଥିରେ ଆପଣ ଗୁଜୁରାତି ଟିକେ ଦେଇକି ଟିକେ ଫୁଟେଇ ଦେବେ। ତା ବାସ୍ନାଟା ଦେଖିବେ କେତେ ସୁନ୍ଦର। ଆଗେ ଗୁଜୁରାତିଟା ପକାଇବେ, ତାପରେ ଆପଣ ଯେମିତି ଆପଣଙ୍କର ଚାହା ବସେଇବା ଷ୍ଟାଇଲ୍ ସେମିତି ବସେଇବେ। ମୋର ଟିକେ ସେଇଟା ପସନ୍ଦ। ଆଉ ବର୍ଷା ଦିନରେ ଏମିତି ବି ଚାହା ଟିକେ ଭଲ ଲାଗେ। ମୋତେ ଭୋକ ବି ଲାଗିଥିଲାଣି, ତେଣୁକରି ଚାହା ବିସ୍କୁଟ୍ ଟିକେ ବି ଖାଇଦେବା। ଆଜି ଟିକେ ପାଗ ଥଣ୍ଡା ତ, ତେଣୁକରି ମୋ ମନ ଭାରି ଖୁସି। ନହେଲେ ଝାଳ ଫାଳ ହେଇ ମୋତେ ବହୁତ ମାନେ କଷ୍ଟ ଲାଗେ, ଆଉ ମୋର ବହୁତ ଝାଳ ବାହାରେ, ତେଣୁକରି ମୋତେ ଆଜି ଟିକେ ଭଲ ଲାଗୁଛି। ଆଉ ଦେଖନ୍ତୁ, ଘର କାମ ଆରମ୍ଭ ହେଇଗଲା, ସନ୍ଧ୍ୟା ଦେବା ସମୟ ଆରମ୍ଭ ହେଇଗଲାଣି। ତେଣୁକରି ସନ୍ଧ୍ୟା ଦେବା ପାଇଁ ପୁରା ରେଡ଼ି ହେବା ପାଇଁ ହେବ। ଝାଡ଼ୁ ଫାଡ଼ୁ ଘର ଦ୍ୱାର କରି ସବୁ କାମ ସାରି ସାରିକି ସନ୍ଧ୍ୟା ଦେଇତେ ହେବ। ଆପଣମାନଙ୍କର କ'ଣ ସନ୍ଧ୍ୟା ଫନ୍ଧ୍ୟା କେମିତି କ'ଣ ଦିଅନ୍ତି? ଆଗରୁ ବି ମୁଁ ଥରେ ଗୋଟେ ଭିଡ଼ିଓରେ ପଚାରିଥିଲି, କେହି କମେଣ୍ଟ କରିନାହାନ୍ତି ମୋତେ। ଆଉ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଭଲ ଲାଗିଲେ ଭିଡ଼ିଓ ଲାଇକ୍ ନିହାତି କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁ ଘର ଲାଇଟ୍ ମୁଁ ଅଫ୍ କରିଦେଲି। ତାପରେ ଧୋଇଧୁଆ ହେଇ ମୁଁ ତାପରେ ସନ୍ଧ୍ୟା ଦେଉଛି। ମୁଁ ବହୁତ ଦିନ ହେଲାଣି ସନ୍ଧ୍ୟା ଦେଇନଥିଲି, ତାକୁ ଝାଡ଼ି ଝୁଡ଼ାକି ତାକୁ ସଫାସୁତୁରା କରିକି ଦେଲି। ଆଉ ଗୋଟେ ଦେଖନ୍ତୁ, ସନ୍ଧ୍ୟାବେଳକୁ ମୁଁ ଯାଇଥିଲି ଛାତକୁ, ଗୋଟେ ବାହାଘର ଥିଲା। ସେ ବାହାଘର ତା ଡିଜେ ବାହାରୁଥିଲା, ସେ ବର ବାହା ହେବା ପାଇଁ ଯାଉଥିଲା। ଦେଖନ୍ତୁ କେତେ ସୁନ୍ଦର, ରାତିରେ ବଢ଼ିଆ ଦେଖାଯାଉଛି। ବାହାଘର ଡିଜେ ବାଣ ସବୁ ଫୁଟିଲେ ଭଲ ଲାଗେନି? ତାପରେ ସନ୍ଧ୍ୟାବେଳେ ମୁଁ ସେଠୁ ଆସି ସାରିଲା ପରେ ମୁଁ ଦେଖନ୍ତୁ, ସିଏ ବି ଆସିସାରିଥିଲେ ଡ୍ୟୁଟିରୁ। ତାପରେ ମୁଁ ପିଠା କରିଥିଲି। ସେ କହିଲେ ମୁଁ ଭାତ ଖାଇବି। ମୁଁ ମୋ ପାଇଁ ପିଠା ଦୁଇଟା ପୋଡ଼ିକି, ଆଉ ଆଜି ହେଇଥିଲା ଚିକେନ୍, ତେଣୁକରି ମୁଁ ଆଜି ପିଠା ଆଉ ମାଂସ ଆଉ ପିଠା ଖାଇବି, ଆଉ ସିଏ ଖାଇବେ ମାଂସ ଆଉ ଭାତ। ଆମର ରାତି ଖାଦ୍ୟ ରେଡ଼ି। ଆଉ ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ମୁଁ ବାଢ଼ି ସାରିଲିଣି। ସିଏ ମୋତେ କହୁଛନ୍ତି, କ'ଣ ଗୋଟେ ପଚାରୁଛନ୍ତି, ମୁଁ ଭାବୁଛି, ତାକୁ ଭାବିକି ଉତ୍ତର ଦେଇକି ହଁ ମାରିକି ଯାଉଛି। ତାଙ୍କୁ ମୁଁ ଡାକୁଛି, ଆସ ଖାଇବା ଖାଇବା, ସିଏ ମୋବାଇଲ ଧରି ଧରି ବସିଛନ୍ତି। ତାଙ୍କୁ କହୁଛି ସେପଟେ ଯାଆନ୍ତୁ ବସ, ବସିବା ପାଇଁ। ଆଉ ଏବେ ଆମର ରାତି ଖାଦ୍ୟ ବି ହେଇଗଲା। ଏବେ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ରହୁଛି, good night, bye, sweet dream.